ଫ୍ରେଣ୍ଡସ୍, ମୁଁ ଶିବ, ଆପଣ ସମସ୍ତଙ୍କୁ ମୋର ଚ୍ୟାନେଲରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଆଜି ଆମେ ଶିଖିବା ଇଂଲିଶ ଟ୍ରାନ୍ସଲେସନ୍। ଆଜି ଆମର କ୍ଲାସ୍ 1 ପାର୍ଟ 1, ଆଜି ଟେନ୍ସ ବିଷୟରେ ଆଜି ଆମେ ଶିଖିବା। ଆଚ୍ଛା, ତାହେଲେ ଟେନ୍ସ କ'ଣ ଆଉ ଟେନ୍ସ କେତେ ପ୍ରକାର ରହିଛି ଆଉ ଟେନ୍ସକୁ ବ୍ୟବହାର କରି ଆମେ ଇଂରାଜୀ ଟ୍ରାନ୍ସଲେସନ୍ ଅତି ସହଜରେ କରିପାରିବା। ଟେନ୍ସ ଦୁଇ ପ୍ରକାର। ଟେନ୍ସ କ'ଣ ନା ଟେନ୍ସ ହେଉଛି forms of verb. Forms of verb, ଯେହେତୁ ଭର୍ବର କେବଳ ପ୍ରେଜେଣ୍ଟ ଟେନ୍ସ ଆଉ ପାଷ୍ଟ ଟେନ୍ସ ଫର୍ମ ରହିଛି, ଫ୍ୟୁଚର୍ ଟେନ୍ସ ଫର୍ମ ନାହିଁ, ତେଣୁ ଟେନ୍ସ ଦୁଇ ପ୍ରକାର ରହିଛି ଆଉ ପ୍ରତି ଟେନ୍ସକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଏକ ହେଲା ସିମ୍ପଲ୍, ଦୁଇ ହେଲା ପ୍ରୋଗ୍ରେସିଭ୍, ଦୁଇ ପ୍ରୋଗ୍ରେସିଭ୍ ଆଣ୍ଡ ତିନି ପରଫେକ୍ଟ, ଚାରି ପରଫେକ୍ଟ ପ୍ରୋଗ୍ରେସିଭ୍, ପରଫେକ୍ଟ ପ୍ରୋଗ୍ରେସିଭ୍। ଆଚ୍ଛା, ଏଇ ଚାରି ପ୍ରକାର ପ୍ରତି ଟେନ୍ସକୁ ଏଇ ଚାରି ଭାଗରେ ବିଭକ୍ତ କରାହେଇଛି। ପ୍ରେଜେଣ୍ଟ ଟେନ୍ସକୁ ରହିଛି ଚାରି, ପ୍ରେଜେଣ୍ଟ ଟେନ୍ସର ଚାରିଟା ଭାଗ ରହିଛି, ପାଷ୍ଟ ଟେନ୍ସର ମଧ୍ୟ ଚାରିଟା ଭାଗ ରହିଛି। ଓକେ, ଧୀରେ ଧୀରେ ଆମେ ଏସବୁ ବିଷୟରେ ଜାଣିଯିବା। ଆଜି ଦେଖିବା ପ୍ରେଜେଣ୍ଟ ସିମ୍ପଲ୍ ବିଷୟରେ। କାହା ବିଷୟରେ? Present simple. Simply ମୁଁ ତୁମକୁ ଟ୍ରାନ୍ସଲେସନ୍ କିଭଳି କରିପାରିବା ଟେନ୍ସକୁ, ଟେନ୍ସ ମାଧ୍ୟମରେ ଏହାକୁ ମୁଁ ଶିଖେଇବି। ପ୍ରେଜେଣ୍ଟ ସିମ୍ପଲ୍, ପ୍ରେଜେଣ୍ଟ ସିମ୍ପଲ୍ କ'ଣ ନା ଯଦି ଓଡ଼ିଆ ବାକ୍ୟର ଶେଷରେ ଉ, ଏ, ଅଛି, ଅନ୍ତି, ଅଟେ ଏସବୁ ଯଦି ଥିବ ତାହେଲେ ସେଇଟା ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସରେ ରହିବ। ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସରେ ସାଧାରଣତଃ ସାର୍ବଜନୀନ ସତ୍ୟ, ବିଜ୍ଞାନ ଭିତ୍ତିକ ସତ୍ୟ, ସାଧାରଣ ସତ୍ୟ ଏବଂ ହ୍ୟାବିଚୁଆଲ୍ ଆକ୍ସନ୍ ବା ନୀତିଦିନିଆ ଆମର ଘଟଣା, ଏସବୁ କାର୍ଯ୍ୟ ପାଇଁ ଆମେ ପ୍ରେଜେଣ୍ଟ ସିମ୍ପଲ୍ ବ୍ୟବହାର କରିଥାଉ। କିନ୍ତୁ ଓଡ଼ିଆ ବାକ୍ୟର ଶେଷରେ ଯଦି ଏସବୁ, ତେଣୁ ଏହାକୁ ଦୁଇ ଭାଗରେ ଆମେ ବିଭକ୍ତ କରିବା। ଯେହେତୁ ଆମେ ଟ୍ରାନ୍ସଲେସନ୍ ଶିଖୁଛେ, ତେଣୁ ଇଜି ୱେରେ ଆକୁ ଶିଖିବା। ଯଦି ଅଛି ବା ଅଟେ ଯଦି ଥିବ, ଇଏ ଗୋଟେ କେସ୍ ୱାନ୍। କେସ୍ ଟୁ ହେଲା ଉ, ଏ, ଅନ୍ତି, ଅନ୍ତି ଏସବୁ ଥିଲେ ଆକୁ କିଭଳି ଟ୍ରାନ୍ସଲେସନ୍ କରିବା। ଆଚ୍ଛା, ଯଦି ସେ ଯାଏ, ତୁମେ ଯାଅ, କୃଷକମାନେ ଚାଷ କରନ୍ତି, ଜମିରେ ଚାଷ କରନ୍ତି, ଆମେମାନେ ପ୍ରତିଦିନ ସ୍କୁଲକୁ ଯାଉ, 10ଟା ବେଳେ ସ୍କୁଲକୁ ଯାଉ, ମୁଁ ପ୍ରତ୍ୟେକ ଦିନ ମର୍ଣ୍ଣିଂ ୱାକ୍ କରେ, ଏ, ଉ ଏସବୁ ଶେଷରେ ଯଦି ଥିବ ଆକୁ କିଭଳି ଟ୍ରାନ୍ସଲେସନ୍ କରିବା, ଅଛି ବା ଅଟେ ଥିଲେ କିଭଳି ଟ୍ରାନ୍ସଲେସନ୍ କରିବା, ଆର ଷ୍ଟ୍ରକ୍ଚର୍ ବା ଆର ଫର୍ମୁଲା କ'ଣ? ଫର୍ମୁଲା ହେଲା subject plus main verb, main verb plus ଏଠି ଅବଜେକ୍ଟ, ଆଡଜଙ୍କ୍ଟ, କମ୍ପ୍ଲିମେଣ୍ଟ ଇତ୍ୟାଦି ଲାଗିପାରିବ। ତେଣୁ ଏହାକୁ ଆମେ ଅଦର ୱାର୍ଡ଼ସ୍ ଲଗେଇବା, other words. Okay, other words. ଆଚ୍ଛା, ତାହେଲେ ଆମେ କେସ୍ ୱାନ୍ ଦେଖିବା। କେସ୍ ୱାନ୍ କ'ଣ ନା ଅଛି ବା ଅଟେ ଥିବ। ମୁଁ ତାଳସରରେ ଅଛି, ମୁଁ ଘରେ ଅଛି, ନହେଲେ ତ ଜିନିଷଟି ସେଠି ଅଛି, ବହି ଗୁଡ଼ିକ ବ୍ୟାଗ୍ ଭିତରେ ଅଛି। ଏଇ ଯେଉଁ ଅଛି, ଅଛି ଅର୍ଥରେ ବା ଅଟେ ଅର୍ଥରେ ଅଛି, ପ୍ରେଜେଣ୍ଟ ସିମ୍ପଲରେ ଅଛି ବା ଅଟେ, ଅଛି ବା ଅଟେ ଅର୍ଥରେ, ଅଟେ ଅର୍ଥରେ is or am or are ବସେ। ଓକେ, ଅଛି ବା ଅଟେ ଅର୍ଥରେ ଏସବୁ ବସିଥାଏ। ତାହେଲେ ଏସବୁ କିଭଳି ବ୍ୟବହାର ହେଇଥାଏ ସେ ବିଷୟରେ ଆମେ ଦେଖିବା। ମୁଁ କହିବି ମୁଁ ଅଛି, I M. ମୁଁ କହିବି ମୁଁ ଅଛି, ମୁଁ ଅଛି ବା ଅଟେ। ସେଇଭଳି ସେ ଅଛି, I ପାଖରେ ଏମ୍ ବସେ, ତୃତୀୟ ପୁରୁଷ ଏକ ବଚନ ପାଖରେ is ବସେ, ଆଉ ସମସ୍ତ ବହୁ ବଚନ ପାଖରେ ଆର୍ ବସିଥାଏ। He is, ସେ ଅଛି ବା ସେ ଅଟେ। ସି is, ସେ ଅଛି, ଝିଅ ପିଲାଟି ସେ ଅଛି ବା ସେ ଅଟେ। ୟେସ୍। ଆଚ୍ଛା, we ଆର୍, ଆମ୍ଭେ ଅଛୁ ବା ଆମ୍ଭେ ଅଟୁ। ୟେସ୍, ଇଏ ହେଲା ତା'ର ବେସିକ୍ କିଛି ଷ୍ଟ୍ରକ୍ଚର୍। ଆଚ୍ଛା, ଯଦି ଆମେ ଆକୁ ପୂର୍ଣ୍ଣ ବାକ୍ୟରେ ଲେଖିବା, ମୁଁ ଜଣେ ଛାତ୍ର ଅଟେ, ମୁଁ ଜଣେ ଛାତ୍ର ଅଟେ। ଆଚ୍ଛା, କ'ଣ ହେବ? ମୁଁ ଜଣେ ଛାତ୍ର ବା ମୁଁ ଜଣେ ଛାତ୍ର ଅଟେ, କ'ଣ ହେବ? I am a student. ଆଇଟା ଆଗରେ ଲାଗୁ କିମ୍ବା ମଝିରେ ଲାଗୁ, ସବୁବେଳେ କ୍ୟାପିଟାଲ ହେଇଥାଏ। I am a student. ଆଚ୍ଛା, ମୁଁ ଜଣେ ଇଞ୍ଜିନିୟର ଅଟେ। I am an engineer. କାହିଁକି ଏ ଆନ୍ର ବ୍ୟବହାର ସେଠି ଆମକୁ ଜାଣିବାକୁ ପଡ଼ିବ ଏ ଆଉ ଆନ୍ କେଉଁଠି ଲାଗୁଛି ନା। ଗୋଟେ ନାଉନ୍କୁ ଉଚ୍ଚାରଣ କରିବା, ଉଚ୍ଚାରଣର ପ୍ରଥମ ଅକ୍ଷର ଯଦି ବ୍ୟଞ୍ଜନ ବର୍ଣ୍ଣ ହେଉଥିବ ତାହେଲେ ତା ପୂର୍ବରୁ ଏ ବସିବ। ଯଦି ଉଚ୍ଚାରଣର ପ୍ରଥମ ଅକ୍ଷର ଓଡ଼ିଆ ବର୍ଣ୍ଣମାଳାର ସ୍ୱରବର୍ଣ୍ଣ ଭିତରେ ଆସୁଥିବ, ଅ ଠୁ ଓ ଭିତରେ, ତାହେଲେ ତା ପୂର୍ବରୁ ଆନ୍ ବସିବ। ଆଚ୍ଛା, ମୁଁ କହିବି ମୁଁ ଜଣେ MLA। ଆଚ୍ଛା, MLA କ'ଣ ହେବ? ମୁଁ ଜଣେ MLA ଅଟେ। ଆଚ୍ଛା, ଅଟେ, ତେଣୁ I M MLA ଅଟେ। ଆଚ୍ଛା, MLA ଆ ପୂର୍ବରୁ କ'ଣ ଲାଗିବ? I M, M A ଉଚ୍ଚାରଣ ହେଉଛି ପ୍ରଥମ ଅକ୍ଷରର, ପ୍ରଥମ ଅକ୍ଷରଟା, ତେଣୁ I am an MLA। ଆଚ୍ଛା, ରାମ ଜଣେ ପ୍ରଧାନ ଶିକ୍ଷକ ଅଟନ୍ତି। Ram is an HM. HM ପ୍ରଧାନ ଶିକ୍ଷକ HM କହନ୍ତି ସର୍ଟକଟ୍ରେ। ଯଦି ହେଡ଼ମାଷ୍ଟର କହିବା, a headmaster, he is a headmaster. Okay, ଏଇଭଳି ଆମେ ବ୍ୟବହାର କରିବା ଏ ଆଉ ଆନ୍କୁ। ଆଚ୍ଛା, ସେଭଳି ଇଏ ତ ଥିଲା ଅଟେ ପାଇଁ। ଅଛି ପାଇଁ ମଧ୍ୟ ଆମେ ବ୍ୟବହାର କରିଥାଉ। ଅର୍ଥାତ୍ ଜଣେ କୌଣସି ଏସବୁ ଅଛି ପାଇଁ ଲଗେଇଲେ ନାଇଁ କି, we ଆର୍, ଆମେ ଛାତ୍ର, ଆମେ ସାଙ୍ଗ ଅଟୁ, we are friends. ଯେହେତୁ ଇଏ ବହୁବଚନ ହେଇଗଲା, we are friends, ତେଣୁ ଇଏ ଫ୍ରେଣ୍ଡସ୍ ହେଇଯିବ। ଓକେ। ଆଚ୍ଛା, they are police, they are police, they are farmers. Yes, you are, ଦେଖ ୟୁଟା ସିଙ୍ଗୁଲାର ଆଉ ପ୍ଲୁରାଲ ଭାବରେ ୟୁଜ୍ ହେଉଛି। ଆକ୍ଚୁଆଲି ଇଏ you ପାଖରେ ସିଙ୍ଗୁଲାର, ୟୁଟା ସିଙ୍ଗୁଲାର କିମ୍ବା ପ୍ଲୁରାଲ ଭାବରେ ୟୁଜ୍ ହଉ, ତା ପାଖରେ ଆର୍ ଏକା ବସିବ। You are a student, ତୁମେ ଜଣେ ଛାତ୍ର ଅଟ। ଆଚ୍ଛା, ଏ ଷ୍ଟୁଡେଣ୍ଟ ଲାଗିଛି, ତେଣୁ ଏଠି ୟୁଟା ସିଙ୍ଗୁଲାର, ୟୁଟା କ'ଣ? ସିଙ୍ଗୁଲାର, ତୁମେ ଜଣେ ଛାତ୍ର ଅଟ। ଆଚ୍ଛା, you are farmers ଅର୍ଥ କ'ଣ? ତୁମେମାନେ କୃଷକ ଅଟ। ଆଚ୍ଛା, ଏଠି ବହୁବଚନ ହେଇଗଲା, କାହିଁକି ଫାର୍ମର୍ସ ଲାଗିଛି, ତେଣୁ ଯେହେତୁ ଇଏ ପ୍ଲୁରାଲ ଲାଗିଛି, ତେଣୁ ୟୁଟା ମଧ୍ୟ ପ୍ଲୁରାଲ ହେବ। କିନ୍ତୁ you ପାଖରେ ୟୁଟା ସିଙ୍ଗୁଲାର ହଉ କି ପ୍ଲୁରାଲ ହଉ, ତା ପାଖରେ ଆର୍ ହିଁ ବସିବ। ଇଏ ଥିଲା କିଛି ବେସିକ୍ ପ୍ରିନ୍ସିପଲ୍। ଆଚ୍ଛା, ଏସବୁ ଅଟେ ଅର୍ଥରେ ଆମେ ଲଗେଇଲେ, ଅଛି ଅର୍ଥରେ ବି ଆମେ ଲଗେଇ ପାରିବା। ତୁମେ ମନ୍ଦିରରେ ଅଛ, କ'ଣ ହେବ? You are in the temple, you are in the temple. ଛୋଟ ଜାଗାରେ ଯଦି ଅଛ, ଆକ୍ଚୁଆଲି ମନ୍ଦିର ଭିତରେ ଅଛ, ତେଣୁ ଇନ୍ ଲାଗିଛି ଭିତର ଅର୍ଥରେ। ଆଚ୍ଛା, ଯଦି ମୁଁ ଲଗେଇବି ମୁଁ ବ୍ରହ୍ମପୁରରେ ଅଛି, ମୁଁ ଏବେ ବ୍ରହ୍ମପୁରରେ ଅଛି, I am in Berhampur now, I am in Berhampur now. ଆଚ୍ଛା, ମୁଁ ଏବେ ମୁଁ ଅଛି, I M, ମୁଁ ଏବେ ବ୍ରହ୍ମପୁରରେ ଅଛି, I am in Berhampur now. Okay. ଆଚ୍ଛା, ସେମାନେ ଏବେ କଟକରେ ଅଛନ୍ତି, କ'ଣ ହେବ? They are in Cuttack now, they are in Cuttack now. ଆଚ୍ଛା, ସେଇଭଳି ଆମେ ଲେଖିପାରିବା, ଆମେ ଭୁବନେଶ୍ୱରରେ ଅଛୁ, we are in Bhubaneswar. ମୁଁ ଘରେ ଅଛି, I am at home. ଆଚ୍ଛା, I am at home. ମୁଁ ରାହାଡ଼ାରେ ଅଛି, I am at Rahada. ତୁମେ ହସ୍ତୁଳିରେ ଅଛ, କ'ଣ ହେବ?
You are at Hansthali, at Hansthali. Okay, you are at Hansthali. ଇଏ ଅଛି ବା ଅଟେ ଅର୍ଥରେ। ଆଉ ଏଠି ଯେଉଁ ଏମ୍, is, ଆର୍ ଯେଉଁ ଲାଗିଲା, ଇଏ ମେଇନ୍ ଭର୍ବ ଭାବରେ ହିଁ ବ୍ୟବହାର ହୋଇଛି, ମେଇନ୍ ଭର୍ବ ଭାବରେ। ଆକ୍ଚୁଆଲି ଏଗୁଡ଼ିକ ହେଲ୍ପିଂ ଭର୍ବ ଗୁଡ଼ିକ, କିନ୍ତୁ ଯଦି ଗୋଟିଏ ମାତ୍ର ଭର୍ବ ରହିଛି, କେବଳ ଗୋଟିଏ ମାତ୍ର ଭର୍ବ ଥିଲେ ତାହା ହିଁ ମେଇନ୍ ଭର୍ବ ଅଟେ। ଆଉ ଯଦି ଦୁଇଟା ଭର୍ବ ଲାଗିଥିବ, ପ୍ରଥମ ଭର୍ବଟା ହେଲ୍ପିଂ ଭର୍ବ ଆଉ ଦ୍ୱିତୀୟ ଭର୍ବ ହେବ ମେଇନ୍ ଭର୍ବ। ଆଚ୍ଛା, ଦୁଇରୁ ଅଧିକ ଭର୍ବ ଯଦି ଲାଗିଲା, ଶେଷ ଭର୍ବଟା ହେବ ମେଇନ୍ ଭର୍ବ ଆଉ ଅନ୍ୟ ଭର୍ବ ଗୁଡ଼ାକ ହେଲ୍ପିଂ ଭର୍ବ ଅଟନ୍ତି। ଓକେ, ଇଏ ଥିଲା କେସ୍ ୱାନ୍ରେ। ଆଚ୍ଛା, ଆକୁ ୟେସ୍ ନୋ କୋଶ୍ଚିନ୍ କିଭଳି କରିବା? କେସ୍ ୱାନ୍ରେ ଏଠି is, am, are helping verb ଗୁଡ଼ାକ ଅଛନ୍ତି। ଆକ୍ଚୁଆଲି ଏଗୁଡ଼ା ମେଇନ୍ ଭର୍ବ ଭାବରେ ବ୍ୟବହାର ହେଲେ ମଧ୍ୟ ଏଗୁଡ଼ିକ ହେଲ୍ପିଂ ଭର୍ବ ଆକ୍ଚୁଆଲି। ଆଚ୍ଛା, ତେଣୁ ଆକୁ କୋଶ୍ଚିନ୍ କରିବା ପାଇଁ ଆମକୁ କଷ୍ଟ ହେବନି। Yes no question, yes no question କରିବା ପାଇଁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ହେଲ୍ପିଂ ଭର୍ବ ଆଗକୁ କାଢ଼ିବାକୁ ପଡ଼ିବ। ହେଲ୍ପିଂ ଭର୍ବ ଆଗକୁ ଆଣି ଶେଷରେ କ'ଣ କରିବା? କୋଶ୍ଚିନ୍ ମାର୍କ ଲଗେଇବା। ପ୍ଲସ୍ ଲାଷ୍ଟକୁ କ'ଣ କରିବା? Question mark. ହେଲା କି? ଏଇଭଳି କରିଦେଲେ ଆମର ସେଇଟା ୟେସ୍ ନୋ କୋଶ୍ଚିନ୍ ହେଇଯିବ। ଆଚ୍ଛା, ମୁଁ କହିବି I am a teacher. କ'ଣ ହେବ? I am a teacher. A helping ଭର୍ବଟାକୁ ଆଗକୁ କାଢ଼ିଦିଅ। ଆଚ୍ଛା, ବାକ୍ୟ ଆରମ୍ଭରେ ଯେଉଁ ୱାର୍ଡ଼ଟା ଥିବ ତାର ପ୍ରଥମ ଲେଟରଟା କ୍ୟାପିଟାଲ ହେବ। ଇଏ ଏଟା କ୍ୟାପିଟାଲ କରିବ। ଏମ୍ I, ଆଇଟା ଯେଉଁଠି ରହିଲେ ବି କ୍ୟାପିଟାଲ। ଏମିତି ଲେଖ, ନହେଲେ ଏମିତି ଲେଖ, M I a teacher, M I a teacher, question mark. Similarly, they are friends. କ'ଣ ହେବ? Are they friends, are they friends, are they friends? ଆଚ୍ଛା, ତୁମେ ସାଙ୍ଗ ଅଟ କି? ତୁମେମାନେ ସାଙ୍ଗ ଅଟ କି? ନାଇଁ କି? ଏଭଳି ଆମେ ଓଡ଼ିଆରେ କହିବା। ସେମାନେ କଟକରେ ଅଛନ୍ତି କି? ସେମାନେ କଟକରେ ଅଛନ୍ତି କି? କ'ଣ ହେବ? Are they in Cuttack? They are in Cuttack କହିଲେ ସେମାନେ କଟକରେ ଅଛନ୍ତି। ଆଚ୍ଛା, are they in Cuttack କହିଲେ ସେମାନେ କଟକରେ ଅଛନ୍ତି କି? Are they in Cuttack? Are they in Cuttack? ଆଚ୍ଛା, ଆଉ ଲେଖିବା he is my brother. ସେ ମୋର ଭାଇ ଅଟେ, ସେ ମୋର ଭାଇ ଅଟେ। ଇଏ ମଧ୍ୟ ପ୍ରେଜେଣ୍ଟ ସିମ୍ପଲରେ ଯାଉଛି। ସେ ମୋର ଭାଇ ଅଟେ କି? କ'ଣ ହେବ? Is he my brother? Is he my brother? ସେ ମୋର ଭାଇ ଅଟେ କି? Mister Das is our headmaster. ଇଏ ମଧ୍ୟ ପ୍ରେଜେଣ୍ଟ ସିମ୍ପଲରେ। ମିଷ୍ଟର ଦାସ ଆମର ପ୍ରଧାନ ଶିକ୍ଷକ ଅଟନ୍ତି। ଆକୁ ଯଦି କୋଶ୍ଚିନ୍ କରିବା, is Mister Das our headmaster? Headmaster, question mark ଲାଷ୍ଟକୁ ଲାଗିବ। ଆଚ୍ଛା, କହିବି today is holiday. ଆଜି ଛୁଟି ଦିନ ଅଟେ। ଆଚ୍ଛା, ଆକୁ କିଭଳି କରିବା question? Is today, today is a ଲାଗିବ, କାହିଁକି ଆଜି ଗୋଟେ ସିଙ୍ଗୁଲାର ନା ନାହିଁ, ତେଣୁ ଏ ଲାଗିବ। ହଲିଡେ, ହ ଉଚ୍ଚାରଣ ହେଉଛି ପ୍ରଥମ ଅକ୍ଷର, ତେଣୁ a। Today is a holiday. Is today a holiday? Okay, ଏଇଭଳି ଆମେ କରିପାରିବା ୟେସ୍ ନୋ କୋଶ୍ଚିନ୍। ଆଚ୍ଛା, ଲାଷ୍ଟକୁ ମୁଁ ତୁମକୁ ହୋମୱାର୍କ ମଧ୍ୟ ଦେଇ, ତୁମେମାନେ କମେଣ୍ଟ ବକ୍ସରେ ସେଗୁଡ଼ିକୁ କରି ମୋତେ ଦେଖେଇବ। ଦେଖିବା ନେଗେଟିଭ୍ କିଭଳି କରାଯାଏ। ନେଗେସନ୍ ଅର୍ଥାତ୍ ବାକ୍ୟରେ ଆମେ କ'ଣ କରିବା? Not use କରିବା। ନେଗେଟିଭ୍ ବର୍ତ୍ତମାନ ଦେଖିଥିଲେ ଇଣ୍ଟରୋଗେଟିଭ୍ ୟେସ୍ ନୋ। ଇଣ୍ଟରୋଗେଟିଭ୍ କହିଲେ ପ୍ରଶ୍ନ ସୂଚକ, INTERROGATIVE। Interrogative ଦୁଇ ପ୍ରକାର, ୟେସ୍ ନୋ ଟାଇପ୍ ଆଉ ଗୋଟେ WH type, WH question ଆମେ ଶିଖିବା। ୟେସ୍ ନୋ କୋଶ୍ଚିନ୍ ଏବେ ଜାଣିଲେ, ୟେସ୍ ନୋ ଜାଣିଲେ, ଆଉ ଗୋଟେ WH question ଶିଖିବା ପରେ ନା WH question ଏବେ ଶିଖିଯିବା। ଚାଲନ୍ତୁ ଏବେ ଶିଖିଯିବା। ଆଚ୍ଛା, ୟେସ୍ ନୋ କୋଶ୍ଚିନ୍ ଶିଖିଲେ, WH question, WH question. ଆଚ୍ଛା, WH question, WH word କ'ଣ କ'ଣ ରହିଛି ଆମକୁ ଜାଣିବାକୁ ପଡ଼ିବ। ହୁ ଅର୍ଥ କିଏ, ହୁ ଅର୍ଥ କିଏ, ହ୍ୱେର୍ ଅର୍ଥ କେଉଁଠାରେ, ହ୍ୱେର୍, when ଅର୍ଥ କେତେବେଳେ, କେତେବେଳେ, ହ୍ୱାଇ ଅର୍ଥ କାହିଁକି, ହୁମ୍ କାହାକୁ, ହ୍ୱାଟ୍ କ'ଣ, ହାଉ କିପରି, ହାଉ କିପରି, ହାଉ ଅଫନ୍, ହାଉ ଅଫନ୍ କେତେ ଥର। ଏଗୁଡ଼ିକ କ'ଣ ଅଟନ୍ତି? WH word ଅଟନ୍ତି। ଏଇ WH word ଗୁଡ଼ିକ WH କୋଶ୍ଚିନ୍ରେ ୟୁଜ୍ ହେବେ। ଆଉ which ଅର୍ଥ କେଉଁଟି, which. ଆଚ୍ଛା, ଏଗୁଡ଼ିକ WH word. WH କୋଶ୍ଚିନ୍ର କ'ଣ ରହିଛି ଷ୍ଟ୍ରକ୍ଚର ବା ଫର୍ମୁଲା? ପ୍ରଥମେ ଆସିବ WH word, WH word plus helping verb ବା auxiliary verb, helping verb plus subject plus main verb, MV ଲେଖିଦେବା, main verb plus other words. ଆହୁରି କେତେ କ'ଣ ରହିଛନ୍ତି ଯେଉଁ ଲାଷ୍ଟକୁ କୋଶ୍ଚିନ୍ ମାର୍କ। ଅଦର ୱାର୍ଡ଼ସରେ ଆମର ଅବଜେକ୍ଟ ଯିବ, କମ୍ପ୍ଲିମେଣ୍ଟ ଯିବ, ଆଡ଼ଜଙ୍କ୍ଟ, ଆହୁରି ସବଜେକ୍ଟ ଅବଜେକ୍ଟ କମ୍ପ୍ଲିମେଣ୍ଟ, ୟେସ୍, ଏଇଭଳି ଆହୁରି କେତେ କ'ଣ ରହିଛି, ସେଗୁଡ଼ିକ ଅଦର ୱାର୍ଡ଼ସ୍ ଭିତରେ ଯିବେ। ଇଏ ଥିଲା, ଇଏ ହେଉଛି ଆମର WH କୋଶ୍ଚିନ୍ର ଷ୍ଟ୍ରକ୍ଚର। ଆଚ୍ଛା, WH question ତିଆରି କରି ଦେଖିବା। I am a student. ଆଚ୍ଛା, ମୁଁ ଜଣେ ଛାତ୍ର ଅଟେ। ମୁଁ କିଏ ଅଟେ, ଏଇଭଳି ଆମେ କୋଶ୍ଚିନ୍ କରିବା ନା ନାହିଁ? ତେଣୁ ଏ ଯେଉଁ ଏ ଷ୍ଟୁଡେଣ୍ଟ ପାଇଁ, ଏ ଷ୍ଟୁଡେଣ୍ଟଟା ଆକ୍ଚୁଆଲି ଗୋଟେ ଆନ୍ସରଟା ହୁ, ତାପରେ ଏଠି କେବଳ ଗୋଟେ ଏଇଟା ମେନ୍ ଭର୍ବ ଭାବରେ ବ୍ୟବହାର ହେଇଛି, କିନ୍ତୁ ଇଏ ଗୋଟେ ହେଲ୍ପିଂ ଭର୍ବ। ଆଚ୍ଛା, ତେଣୁ who am I, who am I, who am I, ଏଇଭଳି ଆମେ ଲେଖିବା। ଆଚ୍ଛା, କହିବି they are at school, they are at school, ସେମାନେ ସ୍କୁଲରେ ଅଛନ୍ତି। ଆଚ୍ଛା, କ'ଣ କହିଲେ, କ'ଣ ଲେଖିବା ଏଠି? ହ୍ୱେର୍, କେଉଁଠାରେ ଅଛନ୍ତି? ତେଣୁ WH word ଆସିବ ହ୍ୱେର୍, ତାପରେ helping verb are, subject they, where are they, question mark, where are they, yes, where are they. ଆଚ୍ଛା, ମୁଁ କହିବି Mister Das is our headmaster, Mister Das is our headmaster. ଆକୁ କିଭଳି କୋଶ୍ଚିନ୍ କରିବା? ମିଷ୍ଟର ଦାସ ଆମର ପ୍ରଧାନ ଶିକ୍ଷକ ଅଟନ୍ତି। କିଏ ତୁମର ହେଡ଼୍ ପ୍ରଧାନ ଶିକ୍ଷକ ଅଟନ୍ତି? ୟେସ୍, ଓଡ଼ିଆରେ କ'ଣ ହେବ କୋଶ୍ଚିନ୍ ଯଦି କରିବା, କିଏ ତୁମର ପ୍ରଧାନ ଶିକ୍ଷକ ଅଟନ୍ତି? Mister Das is our HM. ଆଚ୍ଛା, କୋଶ୍ଚିନ୍ କଲେ କ'ଣ ହେବ? ହୁ, WH word ଆସିବ ହୁ, ତାପରେ ହେଲ୍ପିଂ ଭର୍ବ is ଅଛି, who is. ଆଚ୍ଛା, ରିଏଲ୍ ସବଜେକ୍ଟ କ'ଣ? Your headmaster. Our headmaster ଥିଲା ଏଇଟା ଆନ୍ସରରେ, କୋଶ୍ଚିନ୍ରେ କ'ଣ ହେଇଯିବ? ତୁମର ପ୍ରଧାନ ଶିକ୍ଷକ କିଏ? Who is your headmaster, who is your ବା who is your HM, who is your HM, last question mark. ଆଚ୍ଛା, You are a son of, you are a son of X, X Ramdas, Haridas କିମ୍ବା ନଟିଆ ଦାସ, ଏଇଭଳି ଆମେ ଲେଖିପାରିବା। ଏକ୍ସ ବଦଳରେ କ'ଣ ହେବ ଏଠି? କୋଶ୍ଚିନ୍ ଯଦି କରିବା, ତୁମେ ଏକ୍ସଙ୍କର ପୁଅ ଅଟ, ତୁମେ କିଏ ଅଟ? ନହେଲେ ତ whose son are you? Whose son, actually whose, which ଏଗୁଡ଼ା ପରେ ଡାଇରେକ୍ଟ ଏଠି ନାଉନ୍ ୟୁଜ୍ ହେବ। ୟେସ୍, ସେଇଟା ଆମେ ଶିଖିବା ଆଉ ଗୋଟେ ପିରିୟଡ଼ରେ। ହୁଜ୍, which ପରେ ହୁଜ୍ ଆଉ which. This is my pen. ଆଚ୍ଛା, this is my pen କ'ଣ ହେବ? ହୁଜ୍ ଯଦି ଲଗେଇବା, ଏଇଟା କାହାର ପେନ୍? ହୁଜ୍ ପେନ୍, ପେନ୍ଟା ଆସିଯିବ ଏଠି। Whose pen is this? Is this, last question mark. Whose ଯଦି ଥିବ, which ଥିବ ହେଲେ ଏ ପ୍ରକାର ହେବ ତାର structure. Whose pen is this? ଆଚ୍ଛା, which ଲଗେଇ ମଧ୍ୟ କରିପାରିବା। Which pen is yours? Which pen is yours? Yours ଯଦି ଶେଷରେ ଲାଗିବ ତାହେଲେ ୟୋର୍ସ ହେବ। ୟୋର ମାନେ ତୁମର। ଶେଷକୁ ଯଦି ତୁମର ଯଦି ଅଛି ତାହେଲେ ୟୋର୍ସ ହେଇଯିବ। ମଝିରେ ଯଦି ଅଛି, which is your pen? Which is your pen? Pen ପୂର୍ବରୁ ଯଦି ତୁମର ଅଛି ତାହେଲେ ୟୋର ହେବ। Which is your pen? ଆଚ୍ଛା, ଇଏ which ଆଉ ହୁଜ୍କୁ ଆଉ କିଛି ବ୍ୟବହାର କରିବା। ଆଉ ଠିକ୍ ଅଛି, ଚାଲନ୍ତୁ କରିବା, ନଚେତ ଡାଉଟ୍ ରହିପାରେ। WH question ଆଉ କିଛି ଏକ୍ଜାମ୍ପଲ୍ ନେବା। ଆଚ୍ଛା, ଦେଇଛି ଏଇଟା ମୋ ଘର। This ସାଧାରଣତଃ ପାଖରେ ଥିବା ଗୋଟିଏ ନିର୍ଜୀବ ବସ୍ତୁ ପାଇଁ, ନିର୍ଜୀବ ନୁହଁ, ଆଜିକାଲି ସଜୀବ ବସ୍ତୁ ପାଇଁ ମଧ୍ୟ ବ୍ୟବହାର ହେଉଛି। ଏକ ବଚନ ଥିଲେ, ପାଖରେ ଗୋଟେ ବସ୍ତୁ ଥିଲେ ତା ପାଇଁ ଆମେ this ବ୍ୟବହାର କରିବା। ଆଉ this ପାଖରେ ସବୁବେଳେ ପ୍ରେଜେଣ୍ଟ ସିମ୍ପଲରେ is ହିଁ ବ୍ୟବହାର ହେବ। This is my pen. ଏଇଟା ମୋ ପେନ୍, ଏଇଟା ମୋ କଲମ ବା ପେନ୍, ଏଇଭଳିଆକୁ ଅନୁବାଦ କରିବା। This is my pen. Yes. ଏଇଟା କାହାର ପେନ୍ ଯଦି କରିବା translation, whose pen is this? Whose pen is this? Yes. ଆଚ୍ଛା, ଆକୁ ଆଉ ଗୋଟେ ପ୍ରକାର ମଧ୍ୟ ଲେଖାଯାଇପାରିବ। କିଭଳି? ଆକ୍ଚୁଆଲି ବାକ୍ୟ ଟିକେ ଡିଫରେଣ୍ଟ ହେବ ଓଡ଼ିଆରେ ମଧ୍ୟ। ଏଇ ପେନ୍ଟା ମୋର ବା କଲମଟା ମୋର, ଏହି ବା ଏହି କଲମଟା ମୋର। ମୋର ଯଦି ଲାଷ୍ଟକୁ ଅଛି, ଏଇଟା ମୋର ଲଗେଇ ପାରିବା ବା ମୋର, ଏଇଟା ମୋର କଲମ ହେଲେ this is my pen. ଏଇ କଲମଟା ମୋର ହେଲେ this pen is mine. ଶେଷରେ ଲାଗିଲେ ମାଇନ୍ ହେବ। ଆଚ୍ଛା, ସେଇଭଳି ଆୱାର ଆୱାର୍ସ ହେଉଛି, your yours ହେଉଛି। ୟେସ୍। ଆଚ୍ଛା, ଇଟ୍ it's ହେଉଛି। ଓକେ, ବର୍ତ୍ତମାନ ଆଉ କିଛି ଏକ୍ଜାମ୍ପଲ୍ ନେବା। ଦାଟ୍ଟା ଆମେ କ'ଣ କରୁଛେ ନା, ଦୂରରେ ଯଦି ଗୋଟେ ବସ୍ତୁ ଅଛି ତାହେଲେ ତା ପାଇଁ ଆମେ ଦାଟ୍ ବ୍ୟବହାର କରୁଛେ। That is a boy. ସିଏ ଗୋଟେ ବାଳକ ଅଟେ। କ'ଣ କରିବା? ସେଇଟା କ'ଣ ଅଟେ? ସେଇଟା ଗୋଟେ ବାଳକ ଓଡ଼ିଆରେ। ଆକୁ ଇଂରାଜୀରେ କ'ଣ କହିବା? ସେଇଟା କ'ଣ ଅଟେ ହେଲେ what is that? What is that? This is a pen. What is this? What is this? What is this? ଆଚ୍ଛା, ବର୍ତ୍ତମାନ ଆଉ କିଛି ଏକ୍ଜାମ୍ପଲ୍ ନେଇ ଆମେ ବୁଝିବା। ମୁଁ କହିବି that house is ours. ସେଇ ଘରଟା ଆମର। ଆୱାର୍ସ, ସେଇ ଘରଟା ଆମର। ଆମର ଶବ୍ଦଟା ଶେଷରେ ଅଛି, ତେଣୁ ଆୱାର୍ସ ହେବ, ଶେଷରେ ଇଏ ଲାଗିବ। ଆଚ୍ଛା, ସେଇ ଘରଟା କାହାର?
ନହେଲେ ତ କେଉଁ ଘରଟା ଆମର? Which house is ours? Which house is ours? ଏଇଭଳି ଆମେ କୋଶ୍ଚିନ୍ କରିପାରିବା। ଆଚ୍ଛା, ଲେଖିବା this car is yours. ଏଇ କାରଟା ତୁମର। ଏଇ କାରଟା ତୁମର। ଏଇ କାରଟା କାହାର? Whose car is this? Whose car is this? ଏଇ କାରଟି କାହାର? Whose car is this? ସେଭଳି these ଆଉ those, these ଆଉ those. These କହିଲେ କ'ଣ ନା ପାଖରେ ଥିବା ବହୁତ ଗୁଡ଼ିଏ ଜିନିଷ ପାଇଁ ଆମେ these ବ୍ୟବହାର କରୁ। ଏଗୁଡ଼ିକ ଓଡ଼ିଆରେ କ'ଣ ଏଇଟା? ଏଗୁଡ଼ିକ, ଏଗୁଡ଼ିକ। ଆଚ୍ଛା, ଏଗୁଡ଼ିକ ମୋ ବହି। ଏଗୁଡ଼ିକ ମୋ ବହି ଇଂରାଜୀରେ କ'ଣ ହେବ? ଏଗୁଡ଼ିକ ମୋ ବା ମୋର ବହି। ଆଚ୍ଛା, ଏଗୁଡ଼ିକ ହେଲେ ବହୁ ବଚନ ହେଲା, ତେଣୁ ବୁକ୍ସ ଲାଗିବ ଲାଷ୍ଟକୁ। These are my books. These are my books. ଆଚ୍ଛା, ଏଗୁଡ଼ିକ କାହାର ବହି? ଯଦି ଆମେ କରିବା question, whose, WH word ଆସିବ। Whose books are these? Whose books are these? ଏଭଳି କୋଶ୍ଚିନ୍ ହେବ। ଏ ବହି ଗୁଡ଼ିକ ମୋର। ଏଇ ବାକ୍ୟଟା ବାକା ଟିକେ ବଦଳେଇ ଲେଖିବା। ଏ ବହି ଗୁଡ଼ିକ, ଏ ବହି ଗୁଡ଼ିକ ମୋର। ମୋର ଶବ୍ଦଟା ଶେଷକୁ ଅଛି, ତେଣୁ ମାଇନ୍ ଲାଗିବ ଲାଷ୍ଟକୁ। କ'ଣ ହେବ? ଶେଷରେ ମାଇନ୍ ୟୁଜ୍ ହେବ, mine word. These books are mine. ଆଚ୍ଛା, ଆକୁ କିଭଳି କୋଶ୍ଚିନ୍ କରିବା? ଏ ବହି ଗୁଡ଼ିକ କାହାର? ଏ ବହି ଗୁଡ଼ିକ କାହାର? Whose books are these? ଏ ବହି ଗୁଡ଼ିକ, ଏଠି କ'ଣ କରିବା? ଏ ବହି ଗୁଡ଼ିକ ମୋର। These books are mine. ଏ ବହି ଗୁଡ଼ିକ କାହାର? Whose books are these ଏକା ହେବ। ଓକେ, ଆଉ ଯଦି ଲେଖିବି କେଉଁ ବହି ଗୁଡ଼ିକ ମୋର? Which books are mine? Which books are mine? ଏଭଳି ଲେଖିପାରିବା। କେଉଁ ବହି ଗୁଡ଼ିକ ମୋର? କେଉଁ ବହି ଗୁଡ଼ିକ ମୋର? କେଉଁ ବହି ଗୁଡ଼ିକ ମୋର? Which books are mine? Which books are mine? Okay, which ଆଉ whose ଏଇଭଳି ଆମେ ବ୍ୟବହାର କରିବା। ଇଏ ଥିଲା WH question. ଆଉ WH question ଆମେ ଅତି ସହଜରେ ତିଆରି କରିପାରିବା। ବର୍ତ୍ତମାନ ବାକ୍ୟକୁ ନେଗେଟିଭ୍ କରିବା। ନେଗେଟିଭ୍ ତ ବହୁତ ସହଜ। ନେଗେଟିଭ୍ କେସ୍ ୱାନ୍ରେ ନେଗେଟିଭ୍ଟା ଅତି ସହଜ। ଏଠି କ'ଣ କରିବାକୁ ପଡ଼ିବ ନା ହେଲ୍ପିଂ ଭର୍ବ ପରେ not use କରିବାକୁ ଆମକୁ ପଡ଼ିବ। ଆଚ୍ଛା, କରିକି ଦେଖିବା। ଏଠି କ'ଣ କରିବାକୁ ପଡ଼ିବ? ହେଲ୍ପିଂ ଭର୍ବ ବା ଅକ୍ସିଲାରୀ ଭର୍ବ ତ ଆମ ପାଖରେ ଅଛି। ୟେସ୍, ଏଠି ମେନ୍ ଭର୍ବ ଭାବରେ ବ୍ୟବହାର ହେଲେ କ'ଣ ହେଲା? ଏଗୁଡ଼ା ତ ହେଲ୍ପିଂ ଭର୍ବ ଯା ନା, ତେଣୁ ୟାଙ୍କ ପରେ ଆମେ not use କରିପାରିବା। ଏ ବହି ଗୁଡ଼ିକ ମୋର ନୁହେଁ। ଏ ବହି ଗୁଡ଼ିକ ମୋର ନୁହେଁ। ତେଣୁ କ'ଣ ହେବ? These books are not mine. ଦେଖ, ଏ ବହି ଗୁଡ଼ିକ ମୋର। ଯଦି ଏତିକି ଖାଲି କହିବି ଏ ବହି ଗୁଡ଼ିକ ମୋର ହେଲେ these books are mine ହେଉଛି। ଯଦି ଏ ବହି ଗୁଡ଼ିକ ମୋର ନୁହେଁ ହେଲେ these books are not mine. These books are not mine. ବାକ୍ୟ ଅନୁସାରେ ଆମକୁ ଟ୍ରାନ୍ସଲେସନ୍ କରିବାକୁ ପଡ଼ିବ। ଏଗୁଡ଼ିକ ମୋର ବହି ନୁହେଁ। ଏଗୁଡ଼ିକ ମୋର ବହି ନୁହେଁ। ଏଗୁଡ଼ିକ ମୋର ବହି ନୁହେଁ। ତାହେଲେ କ'ଣ ହେବ? ଏଗୁଡ଼ିକ ମୋର ବହି ନୁହେଁ ହେଲେ these books are these, sorry, ଏଗୁଡ଼ିକ ମୋର ବହି ନୁହେଁ। ଆଚ୍ଛା, ମୁଁ ସେଇଭଳି କରିଦେଉଥିଲି। These are not my books. These are not my books ହେବ। କାହିଁକି ନା ନାହିଁଟାକୁ ଯଦି କାଟିବି, ଏଗୁଡ଼ିକ ମୋର ବହି, ତାହେଲେ these are my books ହେଉଛି। ଯଦି ନେଗେଟିଭ୍ କରି, these are not my books. ଆଚ୍ଛା, ଆଉ କିଛି ଏକ୍ଜାମ୍ପଲ୍ ନେବା। ଲା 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 ଟା ନା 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 ନା। ସେମାନେ ମୋର ସାଙ୍ଗ ଅଟନ୍ତି। ଆଚ୍ଛା, କ'ଣ କହିବା? They are my friends. ଆକୁ ନେଗେଟିଭ୍ କଲେ କ'ଣ ହେବ? They are not my friends. They are not my friends. ସେମାନେ ମୋର ସାଙ୍ଗ ନୁହନ୍ତି। ୟେସ୍, ଏଇଭଳି ଆମେ କରିପାରିବା। ଆଚ୍ଛା, ବର୍ତ୍ତମାନ ତୁମେମାନେ କିଛି ଟ୍ରାନ୍ସଲେସନ୍ କରିବ। ମୁଁ ଓଡ଼ିଆରେ ବାକ୍ୟ ଗୁଡ଼ାକ ଡାକୁଛି, ତୁମେମାନେ ଲେଖି ଅନୁବାଦ କରି କମେଣ୍ଟ ବକ୍ସରେ ସେଗୁଡ଼ିକୁ ଲେଖି ଦେଖେଇବ ମୋତେ। ଆଚ୍ଛା, ବର୍ତ୍ତମାନ କିଛି ଓଡ଼ିଆ ବାକ୍ୟକୁ ଟ୍ରାନ୍ସଲେସନ୍ କରିବ। 1 ନମ୍ବର କୋଶ୍ଚିନ୍ରେ ଟ୍ରାନ୍ସଲେସନ୍ କରି ତାକୁ କ'ଣ କରିବ? ନେଗେଟିଭ୍ କରିକିରି ମଧ୍ୟ ଟ୍ରାନ୍ସଲେସନ୍ କରି ଲେଖିବ। ୟେସ୍, ମୁଁ ଜଣେ ଛାତ୍ର ଅଟେ। ସେମାନେ କୃଷକ ଅଟନ୍ତି। ଏ ବହି ଗୁଡ଼ିକ ମୋର। ସେହି ବହି ଗୁଡ଼ିକ ଆମର। ଆମ୍ଭେମାନେ ଭୁବନେଶ୍ୱରରେ ଅଛୁ। ତୁମେମାନେ କେଉଁଠାରେ ଅଛ? ଆମେ ଘରେ ଅଛୁ। ତୁମେ କେଉଁଠାରେ ଅଛ? ତୁମର ନାମ କ'ଣ? ମୁଁ ଜଣେ କୃଷକ ଅଟେ। ମୁଁ ଜଣେ ଇଞ୍ଜିନିୟର ଅଟେ। ରାମବାବୁ ଜଣେ ପ୍ରଧାନ ଶିକ୍ଷକ ଅଟନ୍ତି। ରାମବାବୁ ଜଣେ ପ୍ରଧାନ ଶିକ୍ଷକ କି? ସେମାନେ ଷଣ୍ଢମୂଳରେ ଅଛନ୍ତି। ତୁମେମାନେ କେଉଁଠାରେ ଅଛ? ଆମ ଗାଁର ନାମ ତାଳସ। ଏଇଟା ଏ ପ୍ରକାର ଶିଖେଇବି ଅଫ୍ ଆଉ ଆପୋଷ୍ଟ୍ରଫ ଏସ୍ର। ଆଚ୍ଛା, କିଛି ଲେଖ। ତୁମର ଘର ଗୁଡ଼ିକ କେଉଁ ଗୁଡ଼ିକ? ତୁମର ଘର କେଉଁ ଗୁଡ଼ିକ? ତୁମର ଘର। ତୁମେ କେତେବେଳେ ସ୍କୁଲକୁ ଯାଅ? ଏଇଟା ପାର୍ଟ ଟୁରେ, ଏଇଟା କ'ଣ ଯିବ? ଟାଇପ୍ ଟୁରେ ଯିବ। କେତେବେଳେ ସ୍କୁଲକୁ ଯାଅ କହିଲେ ଅ ଏ ଏଗୁଡ଼ା ସବୁ ଥିଲେ। ଆଚ୍ଛା, ଏଇଟା ଲେଖିବନି, ଛାଡ଼। ତ ଏତିକି କ'ଣ କରିବ? ଆକୁ ଟ୍ରାନ୍ସଲେସନ୍ କରିବ, ତାକୁ ଆଉ ଥରେ କ'ଣ କରିବ? ନେଗେଟିଭ୍ କରିକିରି ଟ୍ରାନ୍ସଲେସନ୍ କରି ଲେଖିକି ମୋତେ ଦେଖେଇବ। ଓକେ।